ନିଜ ମାକୁ ବାପା ମାଡ଼ ମାରୁଥିବା ସମୟରେ ଛଡ଼ାଇବାକୁ ଯାଇଥିଲା ପୁଅ। ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ି ବାପା ପୁଅକୁ ଛୁରାମାଡ଼ କରିବାରୁ ନାବାଳକ ପୁଅର ମୃତ୍ୟୁ ହୋଇଯାଇଛି।
ତାଙ୍କର କ'ଣ ଫ୍ୟାମିଲି ବିଷୟରେ ଝଗଡ଼ା ନାଗିଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିଥିଲେ। ତାଙ୍କ ରାତିରେ ଝଗଡ଼ା ନାଗିଥିଲେ। ଆମେ ଶୋଇ ପଡ଼ିଥିଲେ। ଯେତେବେଳକୁ ଉଠିଲା ବେଳକୁ କାନ୍ଦା କାନ୍ଦି କଲେ ଯେତେବେଳେ ତାଙ୍କ ବାପା କ'ଣ ସେ ତାଙ୍କ ପୁଅକୁ ଚାକୁ ମାରି ଦେଇଛନ୍ତି।
କ'ଣ ହେଲା?
ଦେଇକି ଆମେ ନେଇକି ଆସିଲେ ଉପଦା ହସ୍ପିଟାଲ। ଉପଦା ହସ୍ପିଟାଲରେ କେହି ନାହାନ୍ତି। ଆମେ ଫେର ସୋର ନେଇକି ଆସିଲେ ଗୋଟେ ହେଲ୍ପ ମାଗିକି, ଅଲଗା ଗାଡ଼ିରେ, ଏ ବାହାଘରିଆ ଗାଡ଼ିକି ଯାଉଥିଲେ, ତାଙ୍କୁ ହେଲ୍ପ ମାଗିଲେ, ଏତିକି।
ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଉଦୁଳା ଥାନା ନାଦେମ ଗ୍ରାମର ଯୋଗେନ୍ଦ୍ର ସିଂ ତାଙ୍କ ପରିବାରକୁ ନେଇ 6 ବର୍ଷ ହେବ ବାଲେଶ୍ୱର ଜିଲ୍ଲା ଖଇରା ଥାନା ନରମା ଗ୍ରାମରେ ରହୁଥିଲେ। ତେବେ ଗତ ବିଳମ୍ବିତ ରାତିରେ ଯୋଗେନ୍ଦ୍ର ସିଂ ଘରକୁ ଫେରି ତାଙ୍କ ସ୍ତ୍ରୀ ମୁନି ସିଂଙ୍କୁ କୌଣସି କାରଣରୁ ମାଡ଼ ମାରିଥିଲେ। ତେଣୁ ମାକୁ ବଞ୍ଚାଇବାକୁ ଯାଇ ପୁଅ ରାଜେଶ ସିଂ ପ୍ରତିବାଦ କରିବାରୁ ବାପା ଯୋଗେନ୍ଦ୍ର ସିଂ ଉତ୍କ୍ଷିପ୍ତ ହୋଇଯାଇଥିଲେ। ଆଉ ଘରେ ଥିବା ଏକ ଛୁରୀ ଆଣି ପୁଅ ରାଜେଶ ଛାତିରେ ଭୁସି ଦେଇଥିଲେ। ଏହା ଦେଖି ପରିବାର ଲୋକମାନେ ରାଜେଶକୁ ଉଦ୍ଧାର କରି ପ୍ରଥମେ ଔପଦା ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ଅନୁପସ୍ଥିତ ଥିବାରୁ ପୁଅ ରାଜେଶକୁ ପୁଣି ସୋର ଡାକ୍ତରଖାନାକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ହତ୍ୟାକାରୀ ବାପା ଯୋଗେନ୍ଦ୍ର ସିଂ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆଉ ଏମିତି ଝଗଡ଼ା ହେଉଥିଲା। ସେ ରାତିରେ ଆସିକି କହିଲେ, ଦିନ ରାତିରେ ଆସିକି ଆମକୁ ସହିତ ଝଗଡ଼ା କରିବ, ପାଟି ମୁଣ୍ଡ କରିବ, ପିଟିବ, ଏଇଆ କହିକି ତାକୁ କହିନି, କାହିଁକି ତମେ ଛୁଆ ପିଲା ମିଶିକି କ'ଣ ମୋତେ ମାରିବ ନା କହିକି କହିଲା, ମୁଁ କାହିଁ ମାରିବି ତମକୁ, ଏଇଆ କହିକି ତାକୁ କହିଲା, ଇଏ ମୋତେ ଦୁଇ ଚାପଡ଼ ପିଟିଲା। ପିଟିଲା କହିନି, ମୁଁ ତ ମୋତେ ପିଟିବା ପାଇଁ ତ ତୁ ଆଣିଛୁ, ଆଉ ମୁଁ କ'ଣ ସମ୍ଭାଳିବ ନା ପିଟିବ? ମୁଁ କହିଲି, ମୋ ଉପରେ କାହିଁ ଜବାବ ଦେଉଛି କହିକି ଖଟ ପଡ଼ିଆ ଗୋଟେ ଧରିକି ମୋତେ ମାରିଥିଲା। ସେଟାରେ ମୁଁ ଛଡ଼େଇନି, ସେଇଟା ଛଡ଼େଇକି ମୋ ତଣ୍ଟି ଚିପିଲା। ତଣ୍ଟି ଚିପିକି ମୁଁ ଦେଇକି ମୋ ପୁଅକୁ ଛୁଆକୁ ଡାକିନି, ଆମ ଝିଅକୁ ଡାକିନି, ତା ଆସିକି ଛଡ଼େଇଲା। ଯେମିତି କହିଲା ଦେ, ଧାଇଁକି ଆସିଲେ ତ ମୋତେ ପୁଅକୁ ଧାଇଁ ଆସିଲା। ପୁଅ ଯେଉଁ ଧାଇଁ ଆସିଲା, ସେ ତା ବାପ ପୁଅ ନାଗିଲେ। ଯେମିତି ନାଗିଲେ, ସିଏ ତାର ତାକୁ ତୋ ମାଆକୁ ମାରିଲା ବେଳକୁ ତୁ ବାହାରେ ଷେଣ୍ଢ ରକମ ଧାଇଁକି ଆସୁଛୁ, ମୋତେ ମାରିବୁ ନା କ'ଣ? କହିଲେ, ମୁଁ କାହିଁ ମାରିବି କ'ଣ? ଏଇଠି ସେ ଛୁରୀ ଗୋଟେ ଧାଇଁ ଆସିକି ସେ ଛୁରୀଟାର ମୋ ପୁଅକୁ ଇଏ କରିଲା। ତା ଆଣିଲା ବେଳକୁ ସେ ମେଡ଼ିକାଲ ତାକୁ ସେତେ ଶୀଘ୍ର ଇଏ କରିବ ବୋଲି, ମୋର ଚାଲିଯିବ ବୋଲି ମୁଁ ଜାଣିନି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।